ଡାଏରୀ ନମ୍ବର ରହିଛି 53434/25। ଦେଖିପାରୁଥିବେ, State of Uttar Pradesh versus Anjuman Ishaat e Talim Trust. State of Uttar Pradesh ସହିତ ଏଠି ଯେଉଁଟା ଆପଣଙ୍କର ରିଭ୍ୟୁ ପିଟିସନ୍ ଆସିଯାଇଛି, ଦେଖିପାରୁଛନ୍ତି, 16/9/25ରେ ଫାଇଲ୍ ହେଇଛି, ଅର୍ଥାତ୍ ଗତକାଲି। ଏବଂ ଏହା ସୁପ୍ରିମକୋର୍ଟରେ TET no TET no ଜବ୍କୁ ବିରୋଧ କରି ଉତ୍ତରପ୍ରଦେଶ ସରକାର ଏହାକୁ ଫାଇଲ୍ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଖୁସିର ଲହରୀ ଖେଳିଯାଇଛି 2000 ପୂର୍ବ, 2011 ପୂର୍ବ ନିଯୁକ୍ତ ଶିକ୍ଷକମାନଙ୍କ ମଧ୍ୟରେ, ଯେଉଁମାନେ ନନ୍ TET କ୍ୟାଟେଗୋରୀରେ ନିଯୁକ୍ତି ପାଇଥିଲେ। सुप्रीम कोर्ट की ओर से सेवारत शिक्षकों के लिए TET अनिवार्यता के फैसले को दी चुनौती। ଦେଖିପାରୁଛନ୍ତି, TET पर यूपी सरकार का पुनर्विचार याचिका दाखिल। प्राथमिक शिक्षक अर्थात प्राथमिक स्कूलों के शिक्षकों की मिली राहत, आदेश को काट निकालने के लिए लगे रहे अधिकारी। TET अनिवार्य के लिए कोर्ट के आदेश को काट निकालने के लिए सोमवार को शिक्षा विभाग में लेकर न्याय विभाग तक सभी अधिकारियों लगे रहे। ଅର୍ଥାତ୍ ସରକାର ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି 2011 ପୂର୍ବ ନିଯୁକ୍ତ ଅର୍ଥାତ୍ ଶିକ୍ଷକମାନଙ୍କ ପାଇଁ, ଯେଉଁମାନେ ନନ୍ TET, ଅର୍ଥାତ୍ ଆପଣମାନଙ୍କ ପାଇଁ। ତେଣୁ ଆପଣମାନେ ଭୟଭୀତ ହେବାର କୌଣସି କାରଣ ନାହିଁ। ବର୍ତ୍ତମାନ ସୁପ୍ରିମକୋର୍ଟରେ ପୁଣି ଥରେ ମାମଲା ରିଭ୍ୟୁ ହେବାକୁ ଯାଉଛି, ଯାହାକି 2011 ପୂର୍ବ ନିଯୁକ୍ତ ଶିକ୍ଷକମାନଙ୍କ ପାଇଁ ଏହା କାର୍ଯ୍ୟକାରୀ ଅଟେ। ସିମିଲାରଲି, ଯେ ପର୍ଯ୍ୟନ୍ତ ରିଭ୍ୟୁରେ କିଛି ରେଜଲ୍ଟ ନ ଆସିଛି, ସେ ପର୍ଯ୍ୟନ୍ତ ଆଦେଶ ବଳବତ୍ତର ଅଟେ। ଆଦେଶକୁ କେହି ବି କୌଣସି କୋର୍ଟ ଷ୍ଟେ କରିନାହାନ୍ତି କି ତାହାକୁ ରିଜେକ୍ଟ କରିନାହାନ୍ତି, ତେଣୁ ତାହା ବଳବତ୍ତର ରହିବ। UP CM moves to challenge Supreme Court ruling making TET mandatory for serving teachers. Lucknow, Uttar Pradesh Chief Minister Yogi Adityanath on Tuesday directed the Basic Education Department to file a review petition against the Supreme Court order making the TET, Teacher Eligibility Test, mandatory for in-service teacher ମାନଙ୍କ ପାଇଁ। ଯେଉଁ in-service teacher ମାନଙ୍କ ପାଇଁ ଯେଉଁ TETକୁ mandatory କରାଯାଇଛି, ତାହା ବିରୁଦ୍ଧରେ ଡାଇରେକ୍ସନ୍ ଦେଇଛନ୍ତି ଏବଂ ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଇ ସାରିଲିଣି, ତାହା ଫାଇଲ୍ ହୋଇସାରିଛି। ଏବଂ ପୋଷ୍ଟ ଏକ୍ସରେ ମଧ୍ୟ ସେ ପୋଷ୍ଟ କରିଥିଲେ, ଟ୍ୱିଟ୍ କରିଥିଲେ ଯେ ବେସିକ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଡାଇରେକ୍ସନ୍ ଦିଆଯାଇଛି। States teachers are experienced, teacher ମାନେ ବହୁତ ଅଭିଜ୍ଞ ଏବଂ ସମୟ ସମୟରେ ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଛି। ତେଣୁ ତାଙ୍କର କ୍ୱାଲିଫିକେସନ୍କୁ ଏବଂ ବର୍ଷ ବର୍ଷର ସର୍ଭିସକୁ ଇଗ୍ନୋର କରା ନଯାଉ, ସେ ବାବଦରେ ମଧ୍ୟ ଯୋଗୀ ଆଦିତ୍ୟନାଥ ଦର୍ଶାଇଛନ୍ତି ସୁପ୍ରିମକୋର୍ଟକୁ ଯେ ସେମାନଙ୍କୁ ସୁଯୋଗ ଦିଆଯାଉ, ସେମାନେ ଏକ୍ସପିରିଏନ୍ସଡ ଏବଂ ସେମାନଙ୍କର କ୍ୱାଲିଫିକେସନ୍ ଅଛି, କ୍ୱାଲିଫାଏଡ଼୍ ସେମାନେ, ତେଣୁ ସେମାନଙ୍କ ପାଇଁ ଏହା ଲାଗୁ କରାନଯାଉ। ତ କ'ଣ ରହିଛି ପିଟିସନ୍, ସେ ବାବଦରେ ବର୍ତ୍ତମାନ ସୁଦ୍ଧା ସମସ୍ତ ତଥ୍ୟ ହସ୍ତଗତ ହୋଇନାହିଁ। The TET is a mandatory qualifying exam for recruitment of teachers in primary and upper primary schools in India. Recently, Supreme Court ruled that even the teachers who do not possess TET qualification must clear the exam to continue in service. Service ରେ ରହିବା ପାଇଁ ହେଲେ ଦେଇଛନ୍ତି ନିଷ୍ପତ୍ତି ସୁପ୍ରିମକୋର୍ଟ, TET କରିବାକୁ ପଡ଼ିବ। କିନ୍ତୁ ସେଣ୍ଟ୍ରାଲ ଆକ୍ଟ ସେମିତି କିଛି କହୁନାହିଁ ଯେଉଁଥିରେ ଚାକିରି ଚାଲିଯିବ। ସେଣ୍ଟ୍ରାଲ ଆକ୍ଟ କହୁଛି ସେମାନେ ରହିପାରିବେ, କିନ୍ତୁ ଆକ୍ୱାର କରିବେ ମ୍ୟାଣ୍ଡାଟୋରି କ୍ୱାଲିଫିକେସନ୍ ଗୁଡ଼ିକ, କାହିଁକିନା ସେମାନଙ୍କୁ ପ୍ରତିଯୋଗିତାରେ ଭାଗ ନେବାକୁ ଅଛି, ପ୍ରମୋସନରେ ଭାଗ ନେବାକୁ ଅଛି। ଯଦି ସେମାନେ କରି ନ ପାରନ୍ତି, ତେବେ ଯାଇ ସେମାନେ ପ୍ରମୋସନ୍ ନେଇପାରିବେ ନାହିଁ। ନହେଲେ ଆଉ ଇନସେଣ୍ଟିଭ୍, ଇନକ୍ରିମେଣ୍ଟ, ଯାହା ବି ସେମାନଙ୍କ ସର୍ଭିସ୍ ବେନିଫିଟ୍, ପେନ୍ସନ୍ ସମସ୍ତ ସୁବିଧା ପାଇବେ, କେବଳ ଏହି ସୁବିଧାକୁ ସେ ପାଇପାରିବେ ନାହିଁ। ବର୍ତ୍ତମାନ ତାମିଲନାଡ଼ୁ ମଧ୍ୟ ସମାନ ପନ୍ଥା ଆପଣାଇଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ କେସ୍ ଲଢ଼ା ଚାଲିଥିଲା, ତାମିଲନାଡ଼ୁ ଯେଉଁ ଷ୍ଟେଟ୍ ଏଥିରେ ଭାଗିଦାର, କାହିଁକିନା ତାମିଲନାଡ଼ୁ ହାଇକୋର୍ଟରେ ଏ କେସ୍ଟି ପିଟିସନ୍ ଥିଲା, ଯେଉଁଥିରେ ସେ ୱିଡ୍ର କରିନେଇଥିଲା ତାମିଲନାଡ଼ୁ, ଯେତେବେଳେ ଆଡ଼ଭର୍ସ ଅର୍ଡ଼ର ଆସିବାର ଆଶଙ୍କା କରିଥିଲା ଏବଂ ଛାଡ଼ି ଦେଇଥିଲା ଅଞ୍ଜୁମାନ ଷ୍ଟେଟ୍, ଯେଉଁଟା ଆମର ମାଇନରିଟି ଇନଷ୍ଟିଚ୍ୟୁଟ୍କୁ। କିନ୍ତୁ ଆର୍ଗୁମେଣ୍ଟ କିଛି ଅଂଶରେ ସରିଥିଲା ତାମିଲନାଡ଼ୁ ତରଫରୁ, ଆଶଙ୍କା କରି ୱିଡ୍ର କରିନେଇଥିଲେ। ପୁଣି ବର୍ତ୍ତମାନ କହୁଛନ୍ତି ରିଭ୍ୟୁ ପିଟିସନ୍ କରିବେ ସୁପ୍ରିମକୋର୍ଟ ପାଖରେ।
ସେ ଏଜୁକେସନ୍ ମିନିଷ୍ଟର ମଧ୍ୟ କହିଛନ୍ତି, ଅନବିଲ ମହେଶ ପୋୟମଝି, ସେ ମଧ୍ୟ ଏବେ ଏମିତି ବି ଦୃଢ଼ତାର ସହ କହୁଛନ୍ତି, ଆମେ ଜିତିବୁ। ତ କ'ଣ ରହିଛି ପ୍ରସଙ୍ଗ? କୋଏମ୍ବାଟୁରରୁ School Education Minister Anbil Mahesh Poyyamozhi on Tuesday said the government was confident of winning the review petition against the Supreme Court judgment. Supreme Court judgment against ସେମାନେ ଜିତିବେ ବୋଲି କହୁଛନ୍ତି ଓଡ଼ିଶା ତାମିଲନାଡ଼ୁ ସରକାର। That the teachers in Tamil Nadu need not have to be worried about the same. ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। Addressing the media after inaugurating a private school building near Kalapatti in the city, the minister said the government would take care of the teachers in Tamil Nadu. Supreme Court had in a recent ruling made TET mandatory and set a 2-year deadline for the in-service teachers who do not possess this qualification. "We will win the review petition regarding TET judgment," the minister asserted. He said part-time teachers would be recruited at the earliest. The minister said 6,500 children were being educated through the Anbu Karangal scheme. Tamil Nadu students who have lost their parents are being given 2000 every month until they complete their school education. ଯେଉଁମାନଙ୍କର କେହି ନାହାନ୍ତି, ଅନାଥ ଅଛନ୍ତି, ସେମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ଏଟା ପ୍ରସଙ୍ଗରେ କହିଥିଲେ ଯେ ଆମେ ନିଶ୍ଚିତ ଜିତିବୁ, କେହି ବି ବିବ୍ରତ ହୁଅନ୍ତୁ ନାହିଁ। Government will take care of all other things. The government will also help them with their higher education ସହିତ ମଧ୍ୟ ତାଙ୍କୁ ହେଲ୍ପ କରିବ। ସେ ତ ଅଲଗା ପ୍ରସଙ୍ଗ ରହିଛି। Teacher eligibility test mandatory to continue in service. ତ ଇଏ ଥିଲା କେସ୍ ସମୟରେ ସୁପ୍ରିମକୋର୍ଟ ରୁଲ୍ କରିଥିଲେ, ଆଦେଶ ଦେଇଥିଲେ ସେପ୍ଟେମ୍ବର 1ରେ ଏବଂ ଏହାପରେ ହଟଚମଟ ସୃଷ୍ଟି ହେଇଛି ଏବଂ ବହୁତ ରାଜ୍ୟରେ ମଧ୍ୟ ଆନ୍ଦୋଳନ ଆରମ୍ଭ ହେଇଛି ଏବଂ ଆନ୍ଦୋଳନ ପରେ କିଛି ଷ୍ଟେଟ୍ ମଧ୍ୟ ରିଭ୍ୟୁ ପିଟିସନ୍ ଫାଇଲ୍ କରିଛନ୍ତି। ହୁଏତ ସେମାନଙ୍କ ପକ୍ଷରେ ଚାକିରି ଯିବାର ଭୟ ନ ରହିପାରେ। ପଦୋନ୍ନତିରେ କିନ୍ତୁ ଯେହେତୁ ପଦୋନ୍ନତି ଗୋଟିଏ ପ୍ରକାର ରିକ୍ରୁଟମେଣ୍ଟ, ସେଥିରେ ଏହା ଛାଡ଼ ନ ହୋଇପାରେ। ଓଡ଼ିଶାର ମଧ୍ୟ ବ୍ରହ୍ମାନନ୍ଦ ମହାରଣାଙ୍କ ଡାକରାରେ ଆସିଛନ୍ତି। 20 ତାରିଖରେ ସେ ଓଟିଇଟି ଉଚ୍ଛେଦ ପାଇଁ ନାରା ଦେଇଛନ୍ତି, ଯାହାକି ଲାର୍ଜର ବେଞ୍ଚକୁ ରେଫର ହେଇଥିଲା ସୁପ୍ରିମକୋର୍ଟରେ କେବଳ ମାଇନରିଟି ଇନଷ୍ଟିଚ୍ୟୁସନର ଜଜମେଣ୍ଟଟି ଏବଂ ପ୍ରମୋସନ୍ ଜଜମେଣ୍ଟଟି ନିଜେ ସୁପ୍ରିମକୋର୍ଟ ଦେଇଦେଇଥିଲେ ଏବଂ ସେଥିରେ ସ୍ପଷ୍ଟ କରିଥିଲେ 5 ବର୍ଷରୁ କମ୍ ଥିଲେ ଦେବାକୁ ପଡ଼ିବ କଣ୍ଟିନ୍ୟୁ କରିବା ପାଇଁ ସର୍ଭିସ୍ ଏବଂ 5 ବର୍ଷରୁ କମ୍ ଥିଲେ ଦେବାକୁ ପଡ଼ିବ ନାହିଁ, କିନ୍ତୁ ପ୍ରମୋସନ୍ ନେବାକୁ ହେଲେ ଦେବାକୁ ପଡ଼ିବ। 5 ବର୍ଷରୁ ଅଧିକ ଅଛି, ଆପଣଙ୍କୁ କଣ୍ଟିନ୍ୟୁ କରିବା ପାଇଁ ଟିଇଟି ଦେବାକୁ ପଡ଼ିବ, କ୍ୱାଲିଫାଏ କରିବାକୁ ପଡ଼ିବ, ତାହା ମଧ୍ୟ 2 ବର୍ଷ ମଧ୍ୟରେ ଏବଂ 2 ବର୍ଷ ମଧ୍ୟରେ ତାକୁ କ୍ଲିୟର କରିବେ, ନହେଲେ କମ୍ପଲସରି ରିଟାୟାରମେଣ୍ଟ, ଟର୍ମିନେସନ୍ ଯାହା ବି ପ୍ରଯୁଜ୍ୟ ହେବ, ସେଥିପାଇଁ ଗ୍ରାଚୁଇଟି ବେନିଫିଟ୍ ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଏବଂ ଏ ବାବଦରେ ସ୍ପଷ୍ଟ ନିର୍ଦ୍ଦେଶ ଦେଲା ପରେ ହଟଚମଟ ସୃଷ୍ଟି ହୋଇଥିଲା 2011 ପୂର୍ବ ନିଯୁକ୍ତ ଶିକ୍ଷକମାନଙ୍କ ମଧ୍ୟରେ, ଯାହାକି ବର୍ତ୍ତମାନ ସବୁଠାରୁ ଟ୍ରେଣ୍ଡିଂ ନ୍ୟୁଜ୍ ରହିଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର।